ନୂଆବର୍ଷ ପୂର୍ବରୁ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟରେ ସେନା। ଆଜି କିସ୍ୱାରରେ ସେନା ପକ୍ଷରୁ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ସେନା ପକ୍ଷରୁ କିସ୍ୱାରର ଅଞ୍ଚଳରେ ଜୋରଦାର କମ୍ବିଂ ଅପରେସନ ଚାଲିଛି। ଅଞ୍ଚଳରେ 2 ଜଣ ଆତଙ୍କୀ ଛପିଥିବାର ସୂଚନା ମିଳିବା ପରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। କିସ୍ୱାରର ପାହାଡ଼ ଉପର ଗାଁଗୁଡ଼ିକରେ ଗୋଟି ଗୋଟି କରି ଘରକୁ ସର୍ଚ୍ଚ କରୁଛନ୍ତି ଭାରତୀୟ ସେନା। କୌଣସି ପ୍ରକାର ଯେପରି ଛପି ରହିଥିବା ଆତଙ୍କୀ ଖସିବାରେ ସଫଳ ନ ହୁଅନ୍ତି, ସେଥିପାଇଁ ଗାଁ ବାହାରେ ସେନା ଡେରା ପକାଇ ରହିଛି। ଅନ୍ୟପଟେ ସୀମାରେ ବିଏସ୍ଏଫ୍ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶର ଜାମା ମସଜିଦ୍ ନିକଟରୁ ଆଜି ପ୍ରଶାସନ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରିଛି। ଏହା ପୂର୍ବରୁ ସାହି ଜାମା ମସଜିଦ୍ ଅଞ୍ଚଳରେ ରାପିଡ୍ ରେସ୍ପନ୍ସ ଟିମ୍କୁ ମୁତୟନ କରାଯାଇଛି। ମସଜିଦ୍ ନିକଟରେ ଥିବା ସମସ୍ତ ବେଆଇନ ଜବରଦଖଲ ହଟାଇବା ପୂର୍ବରୁ ସବୁର ପୁନଃ ଯାଞ୍ଚ କରୁଛି ପ୍ରଶାସନ। ସମ୍ଭଲ ଜାମା ମସଜିଦ୍ ନିକଟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ସୁରକ୍ଷାକୁ କଡ଼ାକଡ଼ି କରିଛି। ସମ୍ଭଲର ଏଏସ୍ପି କୁଲଦୀପ ସିଂ ସୂଚନା ଦେଇ କହିଛନ୍ତି କି ଅପରେସନରେ 9 ଜଣ ଏସ୍ଓ, 3 ଇନ୍ସପେକ୍ଟର ର୍ୟାଙ୍କ ଅଧିକାରୀ, ଗୋଟିଏ company force, rapid action force ଟିମ୍କୁ ମୁତୟନ କରାଯାଇଛି। ଅଞ୍ଚଳରେ କୌଣସି ଅସାମାଜିକ ତତ୍ତ୍ୱଙ୍କର ହଲଚଲ ନଜର ରଖିବାକୁ ପୁରା ଦେଖିବାକୁ ଆକାଶରେ ଡ୍ରୋନ୍ ମଧ୍ୟ ମୁତୟନ କରାଯାଇଛି। ଆଜି ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। 2026ରେ ବିଧାନସଭା ନିର୍ବାଚନ ପୂର୍ବରୁ ଶାହାଙ୍କ ବେଙ୍ଗଲ ଗସ୍ତକୁ ନେଇ ଜରୁରୀ ମନେ କରାଯାଉଛି, କାହିଁକିନା କୋଲକାତାରେ ଶାହା ପହଞ୍ଚିବା ପରେ ପ୍ରେସ୍ ମିଟ୍ କରିଛନ୍ତି ଏବଂ ଏହି ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଅମିତ ଶାହା। ପ୍ରେସମିଟ୍ରେ ଶାହା ଦାବି କରିଛନ୍ତି, 2026ରେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବିଜେପି। ଏଥିସହିତ ପଶ୍ଚିମବଙ୍ଗର ଅନୁପ୍ରବେଶକୁ ମୂଳରୁ ସଫା କରିବ ତାଙ୍କ ଦଳ। ଏହି ଅବସରରେ ଶାହା କହିଛନ୍ତି, ଗୋଟି ଗୋଟି କରି ସମସ୍ତ ଅନୁପ୍ରବେଶକାରୀଙ୍କୁ ଗଣି ଗଣି ବିଦା କରାଯିବ। କୋଲକାତାରେ ସାମ୍ବାଦିକ ସମ୍ମିଳନୀରେ ଟିଏମ୍ସିକୁ ଜୋରଦାର ଟାର୍ଗେଟ କରିଛନ୍ତି ଶାହା। ସେ କହିଛନ୍ତି କି 15 ବର୍ଷରେ ବେଙ୍ଗଲ ଭୟ, ଭ୍ରଷ୍ଟାଚାର, ଅନୁପ୍ରବେଶର ଶିକାର ହୋଇଛି। ଶାହା ଦାବି କରିଛନ୍ତି, 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର କରିବ, ଅନୁପ୍ରବେଶକାରୀଙ୍କୁ ବିଦା କରି ବିକାଶର ଗତିକୁ ଜୋରଦାର କରିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପରଲୋକ ହୋଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ, 80 ବର୍ଷ ବୟସରେ ଖାଲିଦା ଜିଆଙ୍କର ପରଲୋକ ହୋଇଛି। ଢାକା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି ପାର୍ଟିର ମୁଖ୍ୟ ଥିଲେ ଖାଲିଦା ଜିଆ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ ଡାଇବେଟିସ୍ ଏବଂ ଲିଭର ସଂକ୍ରାନ୍ତୀୟ ରୋଗରେ ପୀଡ଼ିତ ଥିଲେ। ତାଙ୍କର ନିଧନ ବାଂଲାଦେଶରେ ବିଏନ୍ପି ପାର୍ଟି ପାଇଁ ଶକ୍ତ ଝଟକା ହୋଇଛି ବୋଲି ଆଲୋଚନା କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ତହସିଲଦାର ବାବୁ। ବାରଙ୍ଗ ଅତିରିକ୍ତ ତହସିଲଦାର ଘରେ ଭିଜିଲାନ୍ସର ରେଡ୍। ବାରଙ୍ଗ ତହସିଲ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରେ ରେଡ୍ ଚାଲିଛି। ଚାରୋଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ଏ ରେଡ୍ରେ 4 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏସ୍ଆଇ, 8 ଜଣ ଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବଡ଼ଗଡ଼ରେ ଦୁଇଟି ବିଲ୍ଡିଂ ପାଇଁ ସାମ୍ନାକୁ ଆସିଛି। ଖୋର୍ଦ୍ଧାର ଗୋଟିଏ ସ୍ଥାନରେ ଚଢ଼ାଉ ହୋଇଛି ଏବଂ ବାରଙ୍ଗ ତହସିଲ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଜିତେନ୍ଦ୍ର ପଣ୍ଡାଙ୍କ ବାରଙ୍ଗସ୍ଥିତ ଘରୁ ବହୁ ପରିମାଣର ନଗଦ ଟଙ୍କା, ସୁନା ମଧ୍ୟ ସାମ୍ନାକୁ ଆସିଛି। ରୂପା ଅଳଙ୍କାର, କଏନ୍ ମଧ୍ୟ ଜବତ ହୋଇଛି। ଅନେକ ବ୍ୟାଙ୍କ ଖାତା, ବୀମା କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ରେଡ୍ ଜାରି ରହିଥିବାରୁ ଜବତ ସମ୍ପତ୍ତିର ମୋଟ ଆକଳନ ସାମ୍ନାକୁ ଆସିପାରିନାହିଁ। ଭିଜିଲାନ୍ସ ଟିମ୍ 6ଟି ସ୍ଥାନରେ ଏକକାଳୀନ ରେଡ୍ କରିଛନ୍ତି। ଭୁବନେଶ୍ୱର ବଡ଼ଗଡ଼ରେ 3 ମହଲା ବିଲ୍ଡିଂ, ବଡ଼ଗଡ଼ ବ୍ରିଟ୍ କଲୋନୀରେ ଆଉ ଏକ 3 ମହଲା ବିଲ୍ଡିଂ, ଖୋର୍ଦ୍ଧା ସାନପଲାରେ 2 ମହଲା ବିଲ୍ଡିଂ, ବାରଙ୍ଗରେ ଅଫିସ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ଏହି ରେଡ୍ ସମୟରେ ବହୁ ପରିମାଣର ଟଙ୍କା, ସୁନା ଦେଖି ଟେରା ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ବରଗଡ଼ର ବ୍ରିଟ୍ କଲୋନୀରେ ଶ୍ୱଶୁର ଘରୁ ବହୁ ପରିମାଣର ନଗଦ ରାଶି ଜବତ କରାଯାଇଛି। ବ୍ରିଟ୍ କଲୋନୀରେ ଥିବା ଜିତେନ୍ଦ୍ର ପଣ୍ଡାଙ୍କ ଶ୍ୱଶୁର ଘରୁ ଏକ ଆଲମାରିରୁ 75 ଲକ୍ଷ ଟଙ୍କା ଜବତ କରାଯାଇଛି। ବିଡ଼ା ବିଡ଼ା ଟଙ୍କା, ସୁନା, ରୂପା ଅଳଙ୍କାର, ଦାମୀ ଘଣ୍ଟା, ବିଦେଶ ଯାତ୍ରା ସମ୍ପର୍କିତ ପାସପୋର୍ଟ, ଜମିଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଏଟିଏମ୍ କାର୍ଡ ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ ଜାଲରେ ପିଓ। ହାଟଡିହି ବ୍ଲକର ବାଞ୍ଚ ପଞ୍ଚାୟତର ପିଓ ଜିତେନ୍ଦ୍ର କୁମାର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। କେନ୍ଦୁଝର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଠାବ ହୋଇଛି 3 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ। ଚଢ଼ାଉରେ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼। ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଲକ୍ଷାଧିକ ପର୍ଯ୍ୟଟକ। ଆଜି ଶାମ୍ବ ଦଶମୀ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଫ୍ରିରେ ସେମାନେ ଆଜି ବୁଲୁଛନ୍ତି। ନୂଆବର୍ଷକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା ନିଆଯାଇଛି। ବହୁ ସଂଖ୍ୟାରେ ଦେଶ ବିଦେଶରୁ ଛୁଟି ଆସିଛନ୍ତି ପର୍ଯ୍ୟଟକ, ଯାହାକୁ ନେଇ ସକାଳୁ ସକାଳୁ ସୂର୍ଯ୍ୟ ମନ୍ଦିର ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ଶାମ୍ବ ଦଶମୀରେ କୋଣାର୍କ ଚନ୍ଦ୍ରଭାଗା ଚଳଚଞ୍ଚଳ। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଓଡ଼ିଆ ପରମ୍ପରା ଘରେ ଘରେ ପାଳନ ହୋଇଛି। ମାମାନେ ନିଜ ଛୁଆଙ୍କର ମଙ୍ଗଳ ମନାସି ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ଚନ୍ଦ୍ରଭାଗାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶାମ୍ବ ଦଶମୀ ଦିନ କୋଣାର୍କର ଅନନ୍ତ ଅବଧୂତ ମଠରୁ ଏକ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ନିକଟକୁ ଯାତ୍ରା କରିଥାଏ ଏବଂ 27ଟି ଦିନ 27ଟି ନକ୍ଷତ୍ରରେ ପୂଜାର୍ଚ୍ଚନା ହେବା ପରେ ମାଘ ସପ୍ତମୀ ପରେ ଅବଧୂତ ମଠକୁ ବାହୁଡ଼ିଥାନ୍ତି ସୂର୍ଯ୍ୟରଥ। ଏହି ରଥର ନାମ ହିରଣ୍ୟମୟ ରଥ। ଏହାର ଉଚ୍ଚତା 28 ଫୁଟ। ରଥରେ 6ଟି ଚକ ଲାଗିଛି, 7ଟି ଘୋଡ଼ା ସଂଯୋଗ ହୋଇଛି। ଏହି ରଥଯାତ୍ରାରେ ସୌର ବ୍ରହ୍ମଙ୍କ ସହିତ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ଡିସେମ୍ବର 31 ରାତିରେ ମାତ୍ର 3 ଘଣ୍ଟା ଶୋଇବେ ମହାପ୍ରଭୁ। ରାତି 11ଟାରେ ପଡ଼ିବ ପହୁଡ଼, ରାତି 2ଟାରେ ଫିଟାଯିବ ଦ୍ୱାର। ସଅଳ ନୀତିକାନ୍ତି ହୋଇ ସଅଳ ପହୁଡ଼ ପଡ଼ିବ, ସଅଳ ଦ୍ୱାର ଫିଟା ନୀତି ହେବ। ଛତିଶା ନିଯୋଗ ନୀତି ସବ୍ କମିଟି ବୈଠକର ନିଷ୍ପତ୍ତି ଅନୁସାରେ ହେବ ନୀତିକାନ୍ତି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସିସିଟିଭି ବଳୟ ମଧ୍ୟରେ ରହିବ ପୁରୀ। ଦିନକ ପରେ ଆରମ୍ଭ ହେବ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ବଢ଼ି ଚାଲିଛି ପର୍ଯ୍ୟଟକଙ୍କ ଭିଡ଼, ତେଣୁ ସୁରକ୍ଷାକୁ ବିଶେଷ ଭାବରେ ଫୋକସ୍ କରିଛି ପୋଲିସ। ଅନ୍ୟପଟେ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଇବେ, ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ ବୋଲି ଏସ୍ପି ସ୍ପଷ୍ଟ ଭାବରେ କହିଛନ୍ତି। ଦିନକ ପରେ ଇଂରାଜୀ ନୂଆବର୍ଷ। ଏବେଠାରୁ ଶ୍ରୀକ୍ଷେତ୍ରରେ ଭକ୍ତ ପର୍ଯ୍ୟଟକଙ୍କ ଗହଳି। ସେପଟେ ଇଂରାଜୀ ନୂଆବର୍ଷ ପାଇଁ ପୁରୀ ପୋଲିସ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଶ୍ରୀକ୍ଷେତ୍ରରେ ସିସିଟିଭି ବଳୟ ମଧ୍ୟ ରହିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନାକୁ ଅଧିକ ଫୋକସ୍ କରାଯାଇଛି। ପୁରୀ ପୋଲିସ ଗ୍ରାଉଣ୍ଡରେ ସୁରକ୍ଷା ବ୍ୟବସ୍ଥାର ପୁରା ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ସମସ୍ତ ଅଧିକାରୀଙ୍କୁ ଭିଡ଼, ଟ୍ରାଫିକ୍ ପରିଚାଳନା ପାଇଁ ସମସ୍ତ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସେପଟେ ଆସନ୍ତା 31 ତାରିଖ 1 ତାରିଖ ପାଇଁ ପୁରୀରେ ସମସ୍ତ ଟ୍ରାଫିକ୍ କଟକଣା କିପରି ପାଳନ କରାଯିବ, ବୈଠକରେ ଏସ୍ପି ସମସ୍ତ ଅଫିସରଙ୍କୁ ଅବଗତ କରାଇଛନ୍ତି। ଡିସେମ୍ବର 31 ତାରିଖଠାରୁ 1 ତାରିଖ ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱର ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ, ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ସେହିପରି 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମେଡିକାଲ ଛକଠାରୁ ଶ୍ରୀମନ୍ଦିର, ମେଡିକାଲ ଛକଠାରୁ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବନି। 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ରହିବ। ମୋଟର ସାଇକେଲ ଡିକି ଭାଙ୍ଗି ଚୋରି ହୋଇଥିବା ଦୁଇ ଚୋରକୁ ଗିରଫ କରିଛି ଆଠମଲ୍ଲିକ ପୋଲିସ। ଗିରଫ ଚୋରମାନେ ଏ ରଞ୍ଜିତ ରାଓ ଏବଂ ଦୟା ସାଗର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 90,000 ଟଙ୍କା, ମୋଟର ସାଇକେଲ, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଆଠମଲ୍ଲିକର ପୂର୍ଣ୍ଣେନ୍ଦୁ କୁମାର ହୋତା ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ନିଜ ବ୍ୟାଗରେ ମୋଟର ସାଇକେଲ ରଖିଥିଲେ। କୌଣସି କାମରେ ଆଠମଲ୍ଲିକ କୋର୍ଟକୁ ଯାଇଥିଲେ। ପୂର୍ବରୁ ତାଙ୍କୁ ପିଛା କରୁଥିବା ଦୁଇ ଜଣ ତାଙ୍କ ଡିକି ଭାଙ୍ଗି ଟଙ୍କା ନେଇଯାଇଥିଲେ। ପୋଲିସ ଛାନଭିନ କରିବା ପରେ ଉଭୟଙ୍କୁ ଧରିବାରେ ସଫଳ ହୋଇଛି। ସବୁ ଗାଡ଼ି ଚାଳକଙ୍କ ପାଇଁ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। ଯେଉଁ ଗାଡ଼ିଗୁଡ଼ିକର ପିୟୁସି ରହିଛି, ସେମାନଙ୍କ ପାଇଁ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଟୋଲ୍ ଗେଟ୍ ଗୁଡ଼ିକରେ ଯେଉଁଭଳି ଭାବରେ ଚାଲାଣ କଟୁଛି, ସେହି ପ୍ରକ୍ରିୟା ଜାରି ରହିବ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଟୋଲ୍ ଗେଟ୍ ଗୁଡ଼ିକରେ ଚାଲାଣ କଟିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଗାଡ଼ି ଚାଳକଙ୍କର ପିୟୁସି ନାହିଁ, ସେମାନେ ଯଥାଶୀଘ୍ର କରି ଦିଅନ୍ତୁ ବୋଲି ଅମିତାଭ ଠାକୁର କହିଛନ୍ତି। ଫେବୃଆରୀ 1ରୁ ଯେଉଁ ଡେଡ୍ଲାଇନ୍ ଦିଆଯାଇଛି, ତାହା ବଢ଼ିପାରେ ବୋଲି କହିଛନ୍ତି ପରିବହନ କମିଶନର। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 15 ସହର ତାପମାତ୍ରା। ଆହୁରି 4 ଦିନ କଲବଲ କରିବ ଶୀତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଜାନୁଆରୀ 1 ଯାଏ ପ୍ରବଳ ଶୀତ ଅନୁଭୂତ ହେବ।